ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ସୋରଣ ଗ୍ରାମର ଗାୟକ ପ୍ରବୀଣ ଇନ୍ଦ୍ରମଣି ପ୍ରଧାନ ପିଲାଟି ଦିନରୁ ଚାଟଶାଳୀ କି ସ୍କୁଲ ବାରଣ୍ଡା ମାଡ଼ିନାହାନ୍ତି। କିନ୍ତୁ ତୁଣ୍ଡେ ତୁଣ୍ଡେ ଗାଉଛନ୍ତି ସାତକାଣ୍ଡ ରାମାୟଣ, ପୁଣି 752 ଶ୍ଳୋକ। ଏବେ ବୟସ ପ୍ରାୟ 78 ହେଲାଣି, ତଥାପି ଅନର୍ଗଳ ଘଣ୍ଟା ଘଣ୍ଟା ଧରି ଗାୟନ କରୁଛନ୍ତି ରାମାୟଣ। ଏମିତି ବିତିଲାଣି ପ୍ରାୟ 65 ବର୍ଷ, ମାତ୍ର ତାଙ୍କ ବୟସର ଅପରାହ୍ନରେ ମଧ୍ୟ ଥକି ପଡ଼ିନାହାନ୍ତି ସେ। ଏମିତି ବିରଳ ପ୍ରତିଭାଙ୍କ କଳା ସାଧନା ପାଇଁ ସରକାରୀ ସ୍ତରରେ ଏଯାଏଁ ମିଳିନି ସ୍ୱତନ୍ତ୍ର ସମ୍ମାନ।
ମୋତେ ହେଲା 75। ମୁଁ ଆଜ୍ଞା ପାଠ ପଢ଼ିନି କି ଚାଟଶାଳୀ ଦେଖିନି କି ସିଲେଟ ମୁଁ ଦେଖିନି। ମୁଁ ଗାଇବାର ହେଲା 65, ଗୀତ ଗାଇବାର 65 ହେଲା। 707 ଖଣ୍ଡ ରାମାୟଣ, 752 ଶ୍ଳୋକ ମୁଁ ମନେ ରଖି ପଢ଼ୁଛି।
Bureau report, Times Odia.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।